ଇମରାନଙ୍କ ସମର୍ଥନରେ ବାହାରିଲେ ହଜାର ହଜାର ଲୋକ। ସତ୍ତାକୁ ଆସନ୍ତୁ କ୍ୟାପ୍ଟେନ୍, ବଡ଼ ସହରରେ ନାରାବାଜି। ଆଜି ପାକ୍ ନ୍ୟାସନାଲ ଆସେମ୍ବଲିରେ ନୂଆ ପିଏମ୍ ନିର୍ବାଚନ, ରେସ୍ ଆଗରେ ଶାହବାଜ ଶରୀଫ। ଡୋନେସ୍କରେ 227 ସାଧାରଣ ନାଗରିକଙ୍କୁ ହତ୍ୟା। ରୁଷ ଟାର୍ଗେଟରେ ଡୋନବାସ, ଦକ୍ଷିଣ ୟୁକ୍ରେନକୁ ମାଡ଼ି ଚାଲିଛି 6 ମାଇଲ ଲମ୍ବର ପଟୁଆର। ଏପଟେ ଦେଶବାସୀଙ୍କୁ ଜେଲେନ୍ସ୍କି କହିଲେ, ଜବାବ ଦେବାକୁ ଆମେ ତୈୟାର। ଆଜି ମୋଦି ବାଇଡେନ୍ ଆଲୋଚନା, ସ୍ଥାନ ପାଇପାରେ ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ ପ୍ରସଙ୍ଗ। ସେପଟେ ଆମେରିକାରେ ରାଜନାଥ ସିଂ, 2 ଦିନ ଧରି ହେବ 2+2 ଆଲୋଚନା। ପ୍ରତୀକ୍ଷାର ଘଟିବ ଅନ୍ତ, ପର୍ଯ୍ୟଟକ ପୁରୀବାସୀ ପାଇବେ ଉତ୍ତମ ଚିକିତ୍ସା। ଶ୍ରୀ ଜଗନ୍ନାଥ ମେଡିକାଲ କଲେଜର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଆରମ୍ଭ ହେବ ପ୍ରଥମ ବ୍ୟାଚ୍ ଏମବିବିଏସ୍ ପାଠ୍ୟକ୍ରମ, 100 ସିଟ୍ରେ ହୋଇଛି ଆଡମିସନ। ରାଜଧାନୀରେ ରକ୍ତର ଛିଟା, ପିଏମଜି ଫୁଟପାଥରେ ପଡ଼ି ରହିଛି ସ୍ୱାମୀଙ୍କ ମୃତଦେହ, ସ୍ତ୍ରୀ ଗୁରୁତର। ରାତି ଅଧରେ ଆକ୍ରମଣ କରି ଦୁର୍ବୃତ୍ତ ଫେରାର। କିଏ ଓ କାହିଁକି ଘଟାଇଲା ବୀଭତ୍ସ କାଣ୍ଡ, ତଦନ୍ତ କରୁଛି ପୋଲିସ। ଏବଂ ମହାନଦୀରେ ପୁଣି ସର୍ଚ୍ଚ ଅପରେସନ, ନିଖୋଜ ଦୁଇ ନାବାଳକଙ୍କୁ ଠାବ କରିବାକୁ ଓଡ୍ରାଫ ଓ ଅଗ୍ନିଶମ ବାହିନୀର ପ୍ରୟାସ ଜାରି। ଗତକାଲି ଜୋବ୍ରାରେ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ ତିନି ସାଙ୍ଗ।